ରାଜନୀତିର ବଡ଼ ପରିବର୍ତ୍ତନ, ମୋଦି ଶାହାଙ୍କ ମାଷ୍ଟର ଷ୍ଟ୍ରୋକ୍, ଅଙ୍ଗବଙ୍ଗ କଳିଙ୍ଗରେ ଗେରୁଆ ଝଣ୍ଡା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଫଳାଫଳ କେବଳ ଏକ ସାଧାରଣ କ୍ଷମତା ହସ୍ତାନ୍ତର ନୁହେଁ, ବରଂ ଭାରତୀୟ ରାଜନୈତିକ ଇତିହାସରେ ଏହା ଏକ ଯୁଗାନ୍ତକାରୀ ଅଧ୍ୟାୟ। ଦୀର୍ଘ 15 ବର୍ଷ ଧରି ବେଙ୍ଗଲ ମାଟିରେ ନିଜର ଏକଛତ୍ରବାଦ ଆଧିପତ୍ୟ ବିସ୍ତାର କରିଥିବା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଶେଷରେ ଧରାଶାୟୀ ହୋଇଛି। ଆଉ ଏହି ଧ୍ୱଂସସ୍ତୂପ ଉପରେ ଉଡ଼ିଛି ଭାରତୀୟ ଜନତା ପାର୍ଟିର ଗେରୁଆ ବାନା। ଏହି ବିଜୟ କେବଳ ଏକ ରାଜ୍ୟ ଦଖଲ କାହାଣୀ ନୁହେଁ, ବରଂ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ବହୁ ପ୍ରତୀକ୍ଷିତ ଅଙ୍ଗବଙ୍ଗ କଳିଙ୍ଗ ବିଜୟ ଅଭିଯାନ ଏକ ଅଂଶ। ପ୍ରାଚୀନ ଇତିହାସରେ ପୂର୍ବ ଭାରତକୁ ଅଙ୍ଗ ବିହାର ଓ ଆଖପାଖ ଅଞ୍ଚଳ ବଙ୍ଗ ବେଙ୍ଗଲ ଏବଂ କଳିଙ୍ଗ ଓଡ଼ିଶା ଭାବରେ ନାମିତ କରାଯାଇଛି। ଏନଡିଏ ମେଣ୍ଟ ଜରିଆରେ ବିହାରରେ ସ୍ଥିତି ମଜବୁତ କରିବାରେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଶାସନର ଅନ୍ତ ଘଟାଇ ବିଜେପି ନିଜର ବିଜୟ ଧ୍ୱଜା ଉଡ଼ାଇଥିଲା। ବାକି ରହିଯାଇଥିଲା କେବଳ ପଶ୍ଚିମବଙ୍ଗ। ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ପରାସ୍ତ କରି ବିଜେପି ନିଜର ଏହି ଐତିହାସିକ ଅଙ୍ଗବଙ୍ଗ କଳିଙ୍ଗ ସଂକଳ୍ପକୁ ସମ୍ପୂର୍ଣ୍ଣ କରିଛି। ବର୍ତ୍ତମାନ ପୂର୍ବ ଉପକୂଳର ଏହି ବିଶାଳ ଭୂଖଣ୍ଡ ବିଜେପିର ସିଧାସଳଖ ନିୟନ୍ତ୍ରଣରେ ଅଛି। 2021 ସାଧାରଣ ନିର୍ବାଚନରେ "ଖେଲା ହବେ" ସ୍ଲୋଗାନ ଦେଇ ବିଜେପିର ବିଜୟ ପଥକୁ ଅଟକାଇ ଦେଇଥିଲେ ମମତା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ବେଙ୍ଗଲ ରାଜନୈତିକ ପାଣିପାଗ ବଦଳି ଯାଇଛି। ଟିଏମସି ନେତାଙ୍କ ନାମରେ ବାରମ୍ବାର ଆସୁଥିବା ଦୁର୍ନୀତି ଅଭିଯୋଗ, ବିଶେଷ କରି ଶିକ୍ଷା ନିଯୁକ୍ତି ଦୁର୍ନୀତି ଓ ରାସନ ଦୁର୍ନୀତି, ସନ୍ଦେଶଖାଲି ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସଂଗଠନ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ବୁମେରାଁ ସାଜିଥିଲା। ଏହି ପ୍ରସଙ୍ଗକୁ ଏହା ସାଙ୍ଗକୁ ଲଗାତାର ତିନୋଟି ପାଳି ଶାସନରେ ରହିବା କାରଣରୁ ଉପୁଜିଥିବା ସରକାର ବିରୋଧୀ ହାୱାକୁ ବିଜେପି ଅତି ଚତୁରତାର ସହ ନିଜ ସପକ୍ଷରେ ବ୍ୟବହାର କରିନେଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।